ପରମ ପିତା ପରମେଶ୍ୱର ସେ ଈଶ୍ୱରଙ୍କର ଯୋଉ ଅନିର୍ବଚନୀୟ ତତ୍ତ୍ୱ, ଅକଳ୍ପନୀୟ, ଯିଏ ଅଚିନ୍ତନୀୟ, ଯିଏ ଅଧରା ଠାକୁର, ଯିଏ ଅମପା ଠାକୁର, ଯିଏ ଅବୁଝା ଠାକୁର, ସେଇ ଅଚିନ୍ତନୀୟ ଈଶ୍ୱରଙ୍କର ପଦାମ୍ବୁଜରେ ଏ ଅଧମ ଅକିଞ୍ଚନ ଶତସହସ୍ର କୋଟି ବାର ପ୍ରଣାମ ନିବେଦନ କରୁଛି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜ୍ଞାପନ କରୁଛି। ତତ୍ପରେ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନ ଯିଏ କାର୍ଯ୍ୟକ୍ରମକୁ ଦେଖି ଖୁସି ହେଉଛନ୍ତି, ସେ ଶ୍ରଦ୍ଧାଳୁ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତେବେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଈଶ୍ୱରଙ୍କର କିଛି ଦରକାର ପଡ଼େ କି ଦରକାର ପଡ଼େ ନାହିଁ। ଅନେକ ଲୋକ କହୁଛନ୍ତି ଈଶ୍ୱର ଯାହାଙ୍କ ଦ୍ୱାରା ଏ ଅନନ୍ତ କୋଟି ସୃଷ୍ଟି ନିର୍ମାଣ ହେଇଛି, ଅନନ୍ତ କୋଟି ବ୍ରହ୍ମାଣ୍ଡ ପରିକଳ୍ପନା କରାଯାଇଛି, ନିର୍ମାଣ କରାଯାଇଛି, ସେ ଈଶ୍ୱର ସର୍ବସମ୍ପନ୍ନ, ତାଙ୍କର କିଛି ଦରକାର ପଡ଼େ ନାହିଁ। ହଁ, ଏକଥା ସତ୍ୟ। ତେବେ ସେମାନେ କହୁଛନ୍ତି ଯେଉଁମାନେ ନିଜକୁ ପ୍ରଭୁ ବୋଲି ବୋଲଉଛନ୍ତି ଏ ସଂସାରରେ, ବାସ୍ତବିକ କିଛି ଠକ ଅଛନ୍ତି, ଠକମାନଙ୍କ ଭିତରେ କିଛି ସତ୍ୟବାଦୀ ଠାକୁର ମଧ୍ୟ ଅଛନ୍ତି। ଏ ସଂସାରରେ ଅନେକଙ୍କ ଭିତରେ ଠକ ଅଛନ୍ତି, ଠାକୁର ମଧ୍ୟ ଅଛନ୍ତି। କିନ୍ତୁ ଆମ ଦୃଷ୍ଟିଭଙ୍ଗୀରେ, ଆମ ଦୋଷ ଦୃଷ୍ଟିରୁ ଆମେ ଯଦି ସମସ୍ତଙ୍କୁ ସେଇ ଠକମାନଙ୍କ ସହିତ ତୁଳନା କରି କହିବା ଏ ଜଗତ ଯାକ ସମସ୍ତେ ଠକ, ତେବେ କେମିତି ହେବ ସଜ୍ଜନ ବୃନ୍ଦ? ତେବେ ସେମାନଙ୍କର କହିବା ଅନୁସାରେ ଈଶ୍ୱର ହେଉଛନ୍ତି ସମ୍ପନ୍ନ, ଜୀବ ହେଉଛି ଦରିଦ୍ର। ତେଣୁ ଈଶ୍ୱର ଦିଅନ୍ତି, ଜୀବ ଭିକାରୀ ହୋଇଥିବାରୁ ସେ ଗ୍ରହଣ କରେ। ଆମକୁ ଈଶ୍ୱର ସବୁ ଦିଅନ୍ତି। ସୃଷ୍ଟିରେ ଯେତେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ବିଭବ, ଖାଇବା ପାଇଁ, ପିନ୍ଧିବା ପାଇଁ, ଯାହା କିଛି ସବୁ ପ୍ରଭୁଙ୍କର ଅବଦାନ, ଈଶ୍ୱରଙ୍କର ଅବଦାନ, ସିଏ ସବୁ ଦେଇଛନ୍ତି। ତେଣୁ ଯେଉଁ ବାବାମାନେ ନିଜକୁ ପ୍ରଭୁ ବୋଲେଇକିରି ନଉଛନ୍ତି, ସେମାନେ ସମ୍ପନ୍ନ ନୁହନ୍ତି, ଭିକାରୀ ବୋଲି ସେମାନେ ଗ୍ରହଣ କରୁଛନ୍ତି। କିନ୍ତୁ ମୂର୍ଖ ଲୋକମାନେ ତାଙ୍କୁ ପ୍ରଭୁ କହୁଛନ୍ତି। ଏଇ କଥାଟି ଅନେକ ଲୋକ ଉପସ୍ଥାପନ କରୁଛନ୍ତି। ମାନେ ତାଙ୍କ ଜ୍ଞାନ, ତାଙ୍କ ବୁଦ୍ଧିରେ, ତାଙ୍କ ବୋଧ ଜ୍ଞାନରେ ଏକଥା ସେ କହୁଛନ୍ତି। ଯାହା ପାଖରେ ପ୍ରଭୁତ୍ୱ ଅଛି ସେ ପ୍ରଭୁ। ହଁ, ଆଚ୍ଛା, ପ୍ରତ୍ୟେକଟି ଧର୍ମ ଅନୁଷ୍ଠାନ ଯୋଉ ବ୍ୟକ୍ତି ବି ଏକଥା ଉପସ୍ଥାପନ କରୁଛନ୍ତି, ସିଏ ବି ଗୋଟିଏ ଧର୍ମ ଅନୁଷ୍ଠାନର ବ୍ୟକ୍ତି। ତାଙ୍କ ଧର୍ମ ଅନୁଷ୍ଠାନରେ ବି କିଛି କାର୍ଯ୍ୟ ଚାଲୁଥିବ, ସେ କଣ ପକେଟରୁ ସବୁ ଖର୍ଚ୍ଚ କରୁଛନ୍ତି? ଯୋଉ ବ୍ୟକ୍ତି ଜଣକ କହୁଛନ୍ତି ଯେ ଯିଏ ଧର୍ମ ଅନୁଷ୍ଠାନରେ ଗୁରୁ ହେଇ ବସିଛନ୍ତି, ନିଜକୁ ପ୍ରଭୁ ବୋଲଉଛନ୍ତି, ସେ ଅନ୍ୟଠାରୁ ଯଦି ଅର୍ଥ ଗ୍ରହଣ କରୁଛନ୍ତି, ତେବେ ସିଏ କି ପ୍ରଭୁ? ପ୍ରଭୁ ତ ସମ୍ପନ୍ନ। ତେବେ ସଜନ ବୃନ୍ଦ, ଏ ଧରାପୃଷ୍ଠରେ ଯେତେ ଧର୍ମ ଅନୁଷ୍ଠାନ ଅଛି, ତାର ପ୍ରଗତି, ତାର ଉନ୍ନତି ଅର୍ଥ ଉପରେ ନିର୍ଭର କରୁଛି। ତେବେ ଯିଏ ଠକରେ ଠକାମି କରୁଛି ସେମାନଙ୍କ କଥା ଅଲଗା, ସେମାନଙ୍କ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁ ଧର୍ମ ଗୁରୁ ଜଗତର କଲ୍ୟାଣକର ଭାବ ରଖି ସମାଜର ସେବା କରିବା ପାଇଁ ଶିଷ୍ୟମାନଙ୍କ ଠାରୁ ଦାନରାଶି ଗ୍ରହଣ କରୁଛନ୍ତି, ତେବେ ତାଙ୍କ ପାଇଁ ଏ କଥାଟି କହିବା ଯଥାର୍ଥ ହେବ କି ଯେ ଯିଏ ଗ୍ରହଣ କରୁଛି ସେ ଭିକାରୀ? ଈଶ୍ୱରଙ୍କ ପ୍ରତିନିଧି ତ ଗୁରୁ, ଆଚାର୍ଯ୍ୟ, ଦେବର୍ଷି, ବ୍ରହ୍ମର୍ଷି, ଏ ଯେଉଁମାନେ ପଣ୍ଡିତ ବୁଦ୍ଧିଜୀବୀ ଧରାପୃଷ୍ଠକୁ ଆସି ମଣିଷକୁ ଜ୍ଞାନର ବାର୍ତ୍ତା ଦିଅନ୍ତି, ଅବାଟରେ ଯାଉଥିବା ମଣିଷକୁ ଜ୍ଞାନ ଚର୍ଚ୍ଚା କରି ବାଟକୁ ଆଣନ୍ତି, ଏମାନେ ଭଗବାନଙ୍କର ପ୍ରତିନିଧି। ତେବେ ଏଇ ଯୋଉ ଭଗବାନଙ୍କର ସେମାନେ ପ୍ରତିନିଧି, ନିସ୍ୱାର୍ଥପର ଭାବରେ ଯୋଉ ସାଧୁ ସନ୍ଥ ହୁଅନ୍ତୁ, ବାବା ହୁଅନ୍ତୁ, ତାଙ୍କ ପ୍ରତିନିଧି ସାଜିଛନ୍ତି, ପ୍ରଭୁ ଈଶ୍ୱରଙ୍କର ପ୍ରତିନିଧି ସାଜିଛନ୍ତି। ତେବେ ସେ ଈଶ୍ୱର କଣ କରୁଛନ୍ତି ନା ସେଇ ପ୍ରତିନିଧିଙ୍କ ମାଧ୍ୟମରେ ଦାନକୁ ଗ୍ରହଣ କରୁଛନ୍ତି। ତାଙ୍କ ପ୍ରତିନିଧି ଦାନ ଗ୍ରହଣ କରିବା ଯାହା, ଈଶ୍ୱର ଦାନ ଗ୍ରହଣ କରିବା ତାହା। ଈଶ୍ୱର ଜଣଙ୍କୁ ତାର କର୍ମ ଅନୁସାରେ ଧନୀ କରିଛନ୍ତି, ଆଉ କାହାକୁ ମଧ୍ୟ ଗରିବ କରିଛନ୍ତି। ଏ ସଂସାରରେ ସମସ୍ତେ ସମ୍ପନ୍ନ ନୁହନ୍ତି। ଏଠି ଧନୀ ଗରିବ ଉଭୟ ଅଛନ୍ତି। କିଏ ଦୁଃଖରେ ବଞ୍ଚିଛି, କିଏ ସୁଖରେ ବଞ୍ଚିଛି ଅଛନ୍ତି। କିଏ ଖାଇବାକୁ ବହୁତ ପାଇଲା ବେଳେ କିଏ ନିଜ ପେଟ ପୂରିବା ପାଇଁ ବି ଗଣ୍ଡେ ତାକୁ ମିଳୁ ନାହିଁ। ତେଣୁ କର୍ମ ଅନୁସାରେ ଏଇଭଳି ଧନୀ ଗରିବର ପାର୍ଥକ୍ୟ ସଂସାରରେ ଅଛି। ତେବେ ଈଶ୍ୱର ସମାଜ ସେବୀ ଭକ୍ତ ବା ଗୁରୁ ବା ପ୍ରଭୁ ଯିଏ ବୋଲଉଛନ୍ତି ବା ତୁମେ କହୁଛ, ଜଣେ ତାଙ୍କ ଗୁରୁକୁ ସେ ପ୍ରଭୁ କହିଲେ ଆମର କିଛି ଯାଏ ଆସେ ନାହିଁ। ସଂସାରରେ କିଏ କେତେ ଡେଜିଗ୍ନେସନ, କିଏ କେତେ ପ୍ରତିପତ୍ତି ପାଇଛନ୍ତି, କିଏ କେତେ ମାନପତ୍ର ପାଇଛନ୍ତି, ସେଥିରେ ଆମେ କାହିଁକି ରୁଷ୍ଟ ହୋଇଯିବା? କିଏ କହୁଛନ୍ତି ମୋ ନାଁ ପୂର୍ବରୁ ଲଗେଇ ଦିଅ ସ୍ୱାମୀ, କିଏ କହୁଛନ୍ତି ମୋ ନାଁ ପୂର୍ବରୁ ଲଗେଇ ଦିଅ ନାଁ ପରେ କିଏ ସରସ୍ୱତୀ, କି କାହାର କେତେ ପ୍ରକାରର, ସମସ୍ତେ ସବୁ ପ୍ରକାର, କିଏ ମହାରାଜ, ସଂସାରରେ ଏମିତି ଅଛନ୍ତି, କିଏ ନିଜକୁ ମହାରାଜ କହୁଛନ୍ତି। ତେବେ ସଜନ ବୃନ୍ଦ, ଆମର ସେଥିରେ କଣ ଗଲା? ତାଙ୍କର ଯୋଗ୍ୟତାକୁ ଦେଖି କିଛି ଲୋକମାନେ ତାଙ୍କୁ ସେଭଳି ଦେଇଛନ୍ତି, ଉପାଧି ଦେଇଛନ୍ତି। ତାଙ୍କ ଯୋଗ୍ୟତାକୁ ଯେଉଁମାନେ ମାପି ଦେଇଛନ୍ତି, ତାଙ୍କୁ ଦେଇଛନ୍ତି। ଆମର ସେଥିରେ କିଛି କହିବାର ନାହିଁ। ତେଣୁ ଯିଏ ତା ଗୁରୁଙ୍କୁ ପ୍ରଭୁ ବୋଲି କହିଲା, ସ୍ୱାମୀ ବୋଲି ସମ୍ବୋଧନ କଲା ବା ଈଶ୍ୱର କହିଲା, ବୈଦିକ ଶାସ୍ତ୍ର କହିଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ସଂସ୍କୃତି ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପରମ ବ୍ରହ୍ମ ରୂପରେ ତାଙ୍କୁ ଗ୍ରହଣ କରାଯାଇଛି। ତେବେ ଏଥିରେ ଅସୁବିଧା କଣ ଅଛି? ତେଣୁ ସମସ୍ତେ ତ ଠକ ନୁହନ୍ତି। ଯୋଉ ଗୁରୁ ବା ଯିଏ ପ୍ରଭୁ ଆସନରେ ବସିଛନ୍ତି, ସେ ଯଦି ନିସ୍ୱାର୍ଥପର ଭାବରେ ଜଗତର କଲ୍ୟାଣକର କାର୍ଯ୍ୟ କରିବା ପାଇଁ ଦାନରାଶିକୁ ଗ୍ରହଣ କରୁଛନ୍ତି, ତେବେ ତାଙ୍କୁ ପୁଣି ଆମେ ଠକ କହିବା କି? ଧନୀ ଠାରୁ ଟଙ୍କା ଆଣି ସେ ଗରିବଙ୍କ କାର୍ଯ୍ୟରେ ଲଗାଯାଉଛି, ଦୀନ ଦରିଦ୍ର ଦୁଃଖୀ ଜନାର୍ଦ୍ଦନର ସେବା କରାଯାଉଛି, ତେବେ ସେଥିରେ ଅସୁବିଧା କଣ ହେଇଛି? ଈଶ୍ୱର ତ ଦେଲା ବାଲା। ଈଶ୍ୱର କିଛି ଗ୍ରହଣ କରନ୍ତି ନାହିଁ ଏ ସୃଷ୍ଟିରେ, ମାତ୍ର ତାଙ୍କ ସମ୍ପତ୍ତିକୁ ତାଙ୍କ ଅମୃତ ସନ୍ତାନ ମାନଙ୍କ ଦ୍ୱାରା ସ୍ଥାନାନ୍ତରିତ କରନ୍ତି ଏଠୁ ସେଠିକି, ଧନୀ ପାଖରୁ ଗରିବ ପାଖକୁ। ମାନେ ଟଙ୍କାଟାକୁ ପରିଚାଳନା କରାଯାଏ। ବୁଦ୍ଧିଜୀବୀ ଲୋକମାନେ ଟଙ୍କାକୁ ପରିଚାଳନା କରି ଜାଣନ୍ତି। ତେଣୁ ଈଶ୍ୱର ଭିକାରୀ ନହେଲେ ମଧ୍ୟ ଦାନ ରାଶିକୁ ସେ ଗ୍ରହଣ କରନ୍ତି ପ୍ରକାରାନ୍ତରେ। ଦାନ ଦ୍ୱାରା ଦାନୀର କଲ୍ୟାଣ ହୋଇଥାଏ। ଯିଏ ଦାନ କରେ ତାର କଲ୍ୟାଣ ହୁଏ। ତେଣୁ ସଜନ ବୃନ୍ଦ, ଭଗବାନଙ୍କର ହଉଛି ରୂପାଖଣି। ରୂପାଖଣି ସେଇ ଈଶ୍ୱରଙ୍କର, ସୁନାଖଣି ସେଇ ଈଶ୍ୱରଙ୍କର। ନଡ଼ିଆ ଗଛ ତାଙ୍କର, କଦଳୀ ଗଛ ତାଙ୍କର। ତାଙ୍କ ବସ୍ତୁ, ତାଙ୍କ ପଦାର୍ଥ ତାଙ୍କୁ ଦେଇ ଆମେ କେବେ ପୁଣ୍ୟ ଅର୍ଜନ କରିପାରିବା ନାହିଁ। ମାତ୍ର ଈଶ୍ୱରଙ୍କୁ ସନ୍ତୁଷ୍ଟ କରିହେବ, ପୁଣ୍ୟ ଅର୍ଜନ କରିହେବନି। ତାଙ୍କର ସବୁ ସନ୍ତୁଷ୍ଟ କଣ କରିହେବ ନା, ପିଲା ଭଲ ପାଠ ନ ପଢିଲେ ସାରଙ୍କର କ୍ଷତି ହେବ ନା ଛାତ୍ରର କ୍ଷତି ହେବ? ଛାତ୍ରର କ୍ଷତି ହେବ। ତେଣୁ ସଜନ ବୃନ୍ଦ, କ୍ଷତି ହୁଏ ଛାତ୍ର। ଦାନ ନଦେଲେ ଈଶ୍ୱରଙ୍କର କିଛି ଯାଏ ଆସା ନାହିଁ, ମାତ୍ର ଜୀବ ପରୋପକାର କରିପାରେ ନାହିଁ ଯଦି କୃପଣ ହେଇଯିବ, ଦାନ ନ କରିବ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭାଗବତର ଅମରବାଣୀ। ୟାର ମାନେ କଣ କି? ମଣିଷ ଦିବ୍ୟ ଜ୍ଞାନର ଅଧିକାରୀ ହୋଇ ପରୋପକାର କଲେ ଈଶ୍ୱର ତାକୁ ଦେଖି ସନ୍ତୁଷ୍ଟ ହୁଅନ୍ତି, ଯେତେବେଳେ ଦିବ୍ୟ ଜ୍ଞାନ ଆସିଯାଏ। ସଂସାରରେ କେବଳ ଭିକାରୀ ଯେ ଅନ୍ୟଠାରୁ ଗ୍ରହଣ କରେ, ଥିଲା ବାଲା ଅନ୍ୟଠାରୁ ଗ୍ରହଣ କରେ ନାହିଁ, ଏ କଥା ନୁହେଁ। ଏହା ସମ୍ପୂର୍ଣ୍ଣ ଠିକ ନୁହେଁ। ସାଗରରେ ତ ଅନେକ ଜଳ, ସାଗରର ଜଳ ବାଷ୍ପୀଭୂତ ହୋଇ ବର୍ଷା ହେଲେ ନଈ ପୁରିଯାଏ, ନଈ ସାଗରରେ ପୁଣି ମିଶେ। ସାଗର ନଈର ଜଳକୁ କଣ ଭିକ୍ଷା ରୂପରେ ଗ୍ରହଣ କରେ କି? ଭଗବାନ ଦେଲା ବାଲା, ଈଶ୍ୱର ଦେଲା ବାଲା, ପୁଣି ଭଗବାନ ନେଲା ବାଲା। ମାନବ ସେବା ହଉଛି ମାଧବ ସେବା। ତେବେ ମାନବ ମାଧ୍ୟମରେ ଈଶ୍ୱର ବ୍ୟକ୍ତି ଠାରୁ ଦାନ ବା ସେବାକୁ ଗ୍ରହଣ କରୁଛନ୍ତି ବୋଲି ବୁଝି ନେଲେ ଅସୁବିଧା କଣ ଅଛି? ମାନବ ଦ୍ୱାରା ମାଧବ ଏ ଦାନ ରାଶିକୁ ଗ୍ରହଣ କରୁଛନ୍ତି। ଜଗତର କଲ୍ୟାଣ କରିବା ଈଶ୍ୱରଙ୍କର ଇଚ୍ଛା। ତେଣୁ ତାଙ୍କ ଭିତରେ ଯୋଉ ଶିଷ୍ଟ ପୁଅ ଦୁଷ୍ଟ ପୁଅ ଉଭୟ ଅଛନ୍ତି, ଶିଷ୍ଟ ପୁଅ ଜଣକ ଦାନକୁ ଗ୍ରହଣ କରି ଅନ୍ୟମାନଙ୍କର ସେବା କରିବ, ଏଥିରେ ଅସୁବିଧା କଣ ଅଛି? ତେଣୁ ପ୍ରକାରାନ୍ତରେ ଈଶ୍ୱର ହିଁ ସେ ଦାନକୁ ଗ୍ରହଣ କଲେ। ଆଉ ଈଶ୍ୱର ଦାନ ଗ୍ରହଣ କରନ୍ତି ନାହିଁ କେମିତି? ଅନେକ ଲୋକ କହନ୍ତି, ଏ ଫୁଲ ଚନ୍ଦନ ଦେଇ ଠାକୁରଙ୍କୁ ପୂଜା କରିବ ନାହିଁ, ସେଥିରେ ଈଶ୍ୱର ଖୁସି ହେବେ ନାହିଁ, ତାଙ୍କ ଜିନିଷ ତାଙ୍କୁ କଣ ଦବ କହନ୍ତି। ତାଙ୍କ ଜିନିଷ ତାଙ୍କୁ ଦେଇକରି ଆମେ ପୁଣ୍ୟ ଅର୍ଜନ କରିପାରିବା ନାହିଁ, କିନ୍ତୁ ଆମେ ଖୁସି ହେଇପାରିବା, ଆମକୁ ଖୁସି ଲାଗିବ। କେହି ଜଣେ ବ୍ୟକ୍ତି କହୁଥିଲେ, ଫୁଲ ଗଛରେ ଫୁଲଟା ସୁନ୍ଦର ଭାବରେ ଫୁଟିଛି, ତାକୁ ଛିଣ୍ଡେଇ ଦେବାଟା କୋଉ ଜ୍ଞାନୀର କାମ? ଫୁଲଟାକୁ ହଜାର ଲୋକ ଦେଖୁଛନ୍ତି, ତେଣୁ ସମସ୍ତଙ୍କ ଦେଖୁଥିବା ଆନନ୍ଦକୁ ତୁମେ ନଷ୍ଟ କଲ, ତୁମେ ଫୁଲଟା କାହିଁକି ଛିଣ୍ଡେଇ ଆଣି ଈଶ୍ୱରଙ୍କୁ ଦେଲ? ଅନେକ ଲୋକ କଥା କହୁଛନ୍ତି ଯେ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି କରିବା ଅର୍ଥ ଫୁଲ ଦବା ନୁହେଁ। ସଜନ ବୃନ୍ଦ, ଆମେ ମାତା ପିତାଙ୍କୁ ଭକ୍ତି କରିବା ଅର୍ଥ ତାଙ୍କୁ ସେବା କରିବା। ସେବା କରିବା, ସେବା ଦୁଇ ପ୍ରକାରର, ଗୋଟେ ହଉଛି ଶାରୀରିକ ସେବା, ଗୋଟେ ହଉଛି ମାନସିକ ସେବା। ତେବେ ମାତା ପିତାଙ୍କର ଯାହା ସବୁ ଆବଶ୍ୟକତା ଅଛି, ତାଙ୍କର ରୋଗ ହେଲା, ଦେହ ଖରାପ ହେଲା, ତାଙ୍କୁ ମେଡିସିନ ଦବା, ତାଙ୍କର କିଛି ଖାଇବା ପିଇବା ଦରକାର ପଡ଼ିଲା ଦବା, ପିନ୍ଧିବାକୁ ଲୁଗା ଚିରିଗଲା ଲୁଗା ଦବା, ଇଏ ହଉଛି ତାଙ୍କ ଶରୀରକୁ ସେବା କରିବା। ତେଣୁ ସ୍ୱାସ୍ଥ୍ୟ ଖରାପ ହେଲେ ଔଷଧ ଦବା, ଗୋଡ଼ ହାତ ଘୋଳି ବିନ୍ଧି ହେଲେ ତାକୁ ଘଷି ମାଜି ଦବା, ମାତା ପିତା ଯାହା ଆମକୁ ଆଦେଶ ଦେବେ ସେ ଆଦେଶକୁ ପାଳନ କରିବା। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯାଇଥିଲେ, ଏଇଟା ଆମକୁ ଦଉଛନ୍ତି କଣ ନା ଈଶ୍ୱରଙ୍କ ସେବା। ଈଶ୍ୱରଙ୍କର ଗୋଡ଼ ହାତ ନାହିଁ, ଘୋଳି ହେଉନାହିଁ, ଈଶ୍ୱରଙ୍କର ମୁଣ୍ଡ ବଥା ହେଉନାହିଁ। ପରମାତ୍ମାଙ୍କୁ ଆମକୁ ଯୋଉ ନିର୍ଦ୍ଦେଶ ଦେଉଛନ୍ତି ସେ ନିର୍ଦ୍ଦେଶକୁ ପାଳନ କରିବା ତାଙ୍କର ପ୍ରକୃତରେ ସେବା। ହଁ, ପୂଜ୍ୟକୁ ଜାଣିବାର ତତ୍ତ୍ୱ ହଉଛି ପୂଜା, ସେବ୍ୟକୁ ଜାଣିବାର ତତ୍ତ୍ୱ ହଉଛି ସେବା। ତେଣୁ ସେବ୍ୟଙ୍କୁ ଜାଣିବା ହଉଛି ସେବା, ତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ସେବା ନୁହେଁ। ହଁ, ଏଥିରେ ଆମେ ଏକମତ। କିନ୍ତୁ ଯୋଉ କହୁଛନ୍ତି ଯେ ଫୁଲଟା ଛିଣ୍ଡେଇକି ପ୍ରଭୁଙ୍କ ପାଦ ତଳେ ଦେଇଦେଲେ ଅପରାଧ ହେଇଗଲା, ନା, ଲିମ୍ବ ଗଛରେ ଲିମ୍ବ ପତ୍ର ଅଛି, ସେଟା ଔଷଧ କାର୍ଯ୍ୟରେ ଲାଗିବ। ତା ଲିମ୍ବ ଗଛରେ ଲିମ୍ବ ପତ୍ର ଶୋଭା ପାଉଥାଉ, ସେଟା ଜଗତ କଲ୍ୟାଣରେ ଲାଗିବନି।
ସୃଷ୍ଟିରେ ନିୟମ ଅଛି, କିଏ କୋଉ ଖାଦ୍ୟକୁ ଖାଇବ, କାହା କାର୍ଯ୍ୟରେ କୋଉଟା ଲାଗିବ। ତୁଳସୀ ପତ୍ର ତୁଳସୀ ଗଛରେ ଶୋଭା ପାଇବେ, ତୁଳସୀ ଗଛ ପତ୍ରକୁ ଔଷଧ ରୂପରେ ଗ୍ରହଣ କରାଯିବନି, ଇଏ କେମିତିଆ କଥା? ଶେଫାଳି ଫୁଲ, ଶେଫାଳି ଗଛର ଯୋଉ ଫୁଲ, ସେ ଫୁଲରେ ଏମିତି ଗୋଟେ ତେଲ ତିଆରି କରାଯାଏ, କାନ ବିନ୍ଧା ହଉଥିଲେ ଭଲ ହେଇଯାଏ, ଯଦି କଫ ହେଇଛି, ଶ୍ୱାସ ରୋଗ ହଉଛି, ତାହା ଭଲ ହେଇଯାଏ। ତେବେ ଆମେ ସେ ଶେଫାଳି ଫୁଲ ଦ୍ୱାରା ସୃଷ୍ଟିର କଲ୍ୟାଣ କରିବାନି? ଫୁଲ ଗଛ ଫୁଲରେ ଶୋଭା ପାଉଥିବ। ଯଦି ମଣିଷ ପାଇଁ ଔଷଧୀୟ ଭାବରେ ଆମେ ସେ ଗଛର ପତ୍ରକୁ ଫୁଲକୁ ଆଣି ସେବାରେ ଲଗେଇବା, ଔଷଧ ତିଆରି କରିବା, ତେବେ ଈଶ୍ୱରଙ୍କ ପାଦ ତଳେ ଫୁଲଟିଏ ଦେଲେ ଜଗତର ଯିଏ କର୍ତ୍ତା ଆମର ଅପରାଧ ହେଇଯିବ? ତେବେ ସଜନ ବୃନ୍ଦ, ଏ କଥାକୁ କହିବାର ଚାତୁରୀରେ ଯେତେ କହିଲେ କିଛି ଲାଭ ନାହିଁ। ତେଣୁ ସଜନ ବୃନ୍ଦ, ପିତୃ ଶ୍ରାଦ୍ଧ ଦେବା ଉଚିତ, ଭଗବାନଙ୍କ ପାଦ ତଳେ ଫୁଲଟିଏ ଦେବା ଉଚିତ। ଭଗବାନ କୃଷ୍ଣ ପରା ନିଜେ କହିଲେ, ପତ୍ରଂ ପୁଷ୍ପଂ ଫଳଂ ତୋୟ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ଉପହୃତ ଅସ୍ନାନି ପ୍ରଯଚାତ୍ମନଃ। ଯିଏ ମତେ ଶ୍ରଦ୍ଧାରେ ପତ୍ରଟିଏ, ପୁଷ୍ପ ଦିଏ, ଫଳ ଦିଏ, ମୁଁ ତା ଉପରେ ସନ୍ତୁଷ୍ଟ ହୁଏ, ମୁଁ ତାହା ଗ୍ରହଣ କରେ, ପ୍ରଭୁ କହୁଛନ୍ତି। ତେବେ ପ୍ରଭୁ ଯେତେବେଳେ କହୁ, ହଁ, ଆଉ ଗୋଟିଏ କଥା, ଶ୍ରୀକୃଷ୍ଣ ଶ୍ରୀରାମକୁ ଭଗବାନ ରୂପରେ ଗ୍ରହଣ ନ କରି କିଛି ଲୋକ ମହାପୁରୁଷ ମଧ୍ୟ କହୁଛନ୍ତି। ତେବେ ଏ ସମ୍ବନ୍ଧରେ ଆଉ ଯାହା କଥା ରହିଲା, ଆସନ୍ତା ଦିନମାନଙ୍କରେ, ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।